ନମସ୍କାର। ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନ ଛଣଘର ପଞ୍ଚାୟତ କୁଶମାଟି ଗ୍ରାମ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଯଜ୍ଞ ମଣ୍ଡପ ଶୁଭ ଦେଇ 3 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ। ମଣ୍ଡପ ନିର୍ମାଣରେ ଆଉ ଯାହା ଅବଶିଷ୍ଟ ଟଙ୍କା ଲାଗିବ, ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ। ଆହୁରି ମଧ୍ୟ ଗଡ଼ରଥିପୁର ଗ୍ରାମ ସାକ୍ଷୀ ଗୋପୀନାଥ ମନ୍ଦିର ଆନନ୍ଦ ବଜାର ମଣ୍ଡପ ପାଇଁ 7 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କଲେ ମାନ୍ୟବର ବିଧାୟକ।
ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଗୋଟେ ସମୟରେ ଜଟଣୀ ନିର୍ବାଚନ ମଣ୍ଡଳୀକି ନେତୃତ୍ୱ ଦେଇଛି ଏ ପଞ୍ଚାୟତ। ଏ ପଞ୍ଚାୟତର ଜଣେ ସୁଯୋଗ୍ୟ ସନ୍ତାନ, ଆପଣଙ୍କର ମୋର ଗୁରୁ, ମୁଁ ସବୁବେଳେ କହିଛି, ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଏଇ ପଞ୍ଚାୟତର ଅଧିବାସୀ। ତେଣୁ ସର୍ବୋପରି ଯେହେତୁ ନିର୍ବାଚନ ମଣ୍ଡଳୀର ଲିଡର ସିଏ, ଓଡ଼ିଶା ରାଜ୍ୟରେ ତାଙ୍କ ସ୍ୱତନ୍ତ୍ରତା ରହିଛି। ତେଣୁ ତାଙ୍କ ପଞ୍ଚାୟତରୁ ଯଦି ଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ ହେବ, ନିଶ୍ଚିତ ଭାବରେ ଦିଗଦର୍ଶନ ଦେବ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ତେଣୁ କୁସୁମାଟି ଛଣରେ ଏ ମାଟି ବହୁତ ବିଜ୍ଞ ପ୍ରାଜ୍ଞ ବିଦ୍ୱାନମାନଙ୍କୁ ଜନ୍ମ ଦେଇଛି। ବହୁ OAS officer ଅଛନ୍ତି, ବହୁ ଡାକ୍ତର ଇଞ୍ଜିନିୟର ମଧ୍ୟ ଏଠି ଜନ୍ମ ନେଇଛନ୍ତି। ତେଣୁ ଏଇଠୁ ବାର୍ତ୍ତାଟା ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ବିକାଶର ବାର୍ତ୍ତାଟା ଯିବ। ଏବଂ ଆମେ କେବଳ କହିବା ବାହୁଲ୍ୟ ହେବ ଯେ ଖାଲି ଗୋଟେ ନିର୍ବାଚନ ମଣ୍ଡଳୀର ଗୋଟିଏ ପଞ୍ଚାୟତରୁ ଆମେ କରୁଛୁ, ତା କଥା ନୁହେଁ। ଆବଶ୍ୟକ ଅନୁସାରେ ଯେଉଁଠି ଆବଶ୍ୟକ ରହିଛି ନିର୍ବାଚନ ମଣ୍ଡଳୀର, ସେଠି ଆମେ ଦେଖି କାର୍ଯ୍ୟ କରୁଛୁ। ଏଠି ନିର୍ବାଚନ ମଣ୍ଡଳୀରେ ବହୁ କାର୍ଯ୍ୟକ୍ରମ ଥିଲା। ବଡ଼ ନିର୍ବାଚନ ମଣ୍ଡଳୀରେ ବଡ଼ ପଞ୍ଚାୟତ ଏଇଟା। ଏଠି ବହୁ କାର୍ଯ୍ୟ ଅଧୁରା ରହିଥିଲା, ତାକୁ ଆମେ କରୁଛୁ ଏବଂ ନିଷ୍ପତ୍ତି ନେଉଛୁ, ମୋ ନିର୍ବାଚନ ମଣ୍ଡଳୀର କୌଣସି ରାସ୍ତାଘାଟ କଚ୍ଚା ରାସ୍ତା ରହିବନି, ସବୁ ପକ୍କା କରିବୁ ଏବଂ ଯେତେ ରହିଛି ଡ୍ରେନେଜ ବ୍ୟବସ୍ଥା, ତାକୁ ମଧ୍ୟ ସୁଧରେଇବୁ। ଇଲେକ୍ଟ୍ରିଫିକେସନ ଯେଉଁଠି ରହିଛି, ତାର ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବୁ। ଗମନାଗମନ, ଲୋକଙ୍କର ଖାଇବା ପିଇବା, ଲୋକଙ୍କର ଚଳିବା, ତା ପାଇଁ ଯାହା ସର୍ବନିମ୍ନ ଆବଶ୍ୟକତା, ସରକାରଙ୍କ ପାଖରେ ଦାବି ଜଣେ। ଯଦିଓ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଜନସାଧାରଣ ମୋତେ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପ୍ରତିନିଧି ମନଲାଖି ପ୍ରତିନିଧି ହେବା ପାଇଁ ଦେଇଛନ୍ତି। 9 ମସିହାରେ ମଧ୍ୟ ଯେତେବେଳେ ମୁଁ ବିଧାୟକ ଥିଲି, ମୁଁ ସାମ୍ବାଦିକ ଭାଇକି କହିବାକୁ ଚାହୁଁଛି, ସେତେବେଳେ ଆମକୁ କୋଟିଏ ଟଙ୍କା ଦିଆଯାଉଥିଲା RD ଡିପାର୍ଟମେଣ୍ଟରୁ ଦୁଇଟି ରାସ୍ତା ପାଇଁ। ସେତେବେଳେ ଏକ ନମ୍ବର ମୁଁ ଦେଇଥିଲି ଯେଉଁ କୁସୁମାଟି ଛଣର ପଞ୍ଚାୟତରେ 50 ଲକ୍ଷ ଟଙ୍କା, ଯେଉଁଟା କଟି କାଟି 46 40 ଟଙ୍କା ହେଇଥିଲା। ଏବଂ
ଆଜ୍ଞା, ସବୁଠୁ ଗୋଟେ ବଡ କଥା, ବଡ ସମସ୍ୟା ହେଲା, ଆପଣଙ୍କ ସମୟରେ, ବିଜେଡି ସରକାର ସମୟରେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ସମୟରେ ବର୍ତ୍ତମାନ ଏ ଯୋଉ 13 ଖଣ୍ଡ ମୌଜାର ଯୋଉ ଜଗନ୍ନାଥଙ୍କ ସମ୍ପତ୍ତି ପ୍ରାୟ 99% କାର୍ଯ୍ୟକାରୀ ହେଇଯାଇଥିଲା। କିନ୍ତୁ ଦୈବାତ ସରକାର ବଦଳିଗଲେ, କିନ୍ତୁ ସେଇ ଅଧୁରା ରହିଗଲା ସେ ସ୍ୱପ୍ନ 12 ଖଣ୍ଡ ମୌଜାର ପ୍ରଜାମାନଙ୍କର।
ସେତେବେଳେ ଆପଣ ଦେଖିବେ, ଜଣେ ଦୃଢ଼ମନା IAS officer ଥିଲେ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ, ପରବର୍ତ୍ତୀ ସମୟରେ 5T secretary ହେଲେ ଆମର ଭି.କେ. ପାଣ୍ଡିଆନ ସାର୍। ତାଙ୍କର ପୁରା ଡାଇରେକ୍ଟ ଟାର୍ଗେଟ ଥିଲା ଯେ ଜଗନ୍ନାଥ ଜମିର ଯେଉଁ ସମସ୍ୟା, ଜେନୁଇନ୍ ଡିମାଣ୍ଡ ଜନସାଧାରଣଙ୍କର, ମୋତେ ଜଣେ ସିନିୟର OAS ଅଫିସରଙ୍କୁ ଦେଇକି ମୋ ସାଙ୍ଗରେ ପଠାଇଥିଲେ ସେକ୍ରେଟେରିଏଟରେ, Revenue Secretary, Chief Adviser to Government ଯେଉଁ ଥିଲେ ସୁରେଶ ମହାପାତ୍ର, ମୁଁ ସମସ୍ତଙ୍କ ପାଖକୁ ଯାଇଥିଲି। ସେ କାର୍ଯ୍ୟକ୍ରମ ଆମେ ସାରି ଦେଇଥିଲୁ ପ୍ରାୟ। ଏବଂ ସିଏ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ନିଶ୍ଚିତ ଭାବରେ ଏଇ ଜଗନ୍ନାଥ ସ୍ୱାମୀ ସମସ୍ୟାଟାକୁ ମୁଁ ସାରିବି। ଭି.କେ. ପାଣ୍ଡିଆନ ସାର୍ ସବୁ କାମ କଲା ପରେ ନିର୍ବାଚନରେ କିଛି ଅଫିସର ବନ୍ଧୁ ପରାମର୍ଶ ଦେଲେ ଯେ ଆମେ ନିର୍ବାଚନ ପରେ, ଯେହେତୁ ପ୍ରକ୍ରିୟାଟା ସାରି ଦେଇଛୁ, ନିର୍ବାଚନ ପରେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରାହେବ, ଗୋଟେ ଭଲ ପ୍ରୋଗ୍ରାମ କରାହେଇକି। ଆମର ମୁଁ ତ ଦୁର୍ଭାଗ୍ୟ କହିବିନି, ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଅଛି। ଜନସାଧାରଣ ଯେଉଁ ମ୍ୟାଣ୍ଡେଟ୍ ଦେଲେ, ଆମେ ତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବା ଯେ ପରିବର୍ତ୍ତନ କରିଲେ। କିନ୍ତୁ ମୁଁ ଆଶା ରଖୁଛି ଯେ ଯେଉଁ ସରକାର ପରିବର୍ତ୍ତନ ହେଇଛି, ସରକାରଙ୍କ ପାଖରେ ମଧ୍ୟ ମୁଁ ଦାବି ଜଣାଉଛି ଯେ ଏଇ ଯେଉଁ କିଛି ଅଞ୍ଚଳବାସୀ ଗୋଟେ ଛୋଟ ତ୍ରୁଟି ପାଇଁ, କ୍ଲରିକାଲ ମିଷ୍ଟେକ୍, ସେଇଟା କ୍ଲରିକାଲ ମିଷ୍ଟେକ୍, କାହିଁକିନା ସବୁ ଗୁଡ଼ାକ ହେଲା, ଏଇଟା ହେଇପାରିଲାନି, ସେ ପାଇଁ ଆମେ ଆଜି ଯେଉଁ ଦଣ୍ଡ ପାଉଛୁ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଏ ସରକାର ତାକୁ ସହୃଦୟତାର ସହିତ ଗ୍ରହଣ କରି ସେ କାର୍ଯ୍ୟକ୍ରମକୁ ସାରନ୍ତୁ ଏବଂ ନିଶ୍ଚିତ ଭାବରେ ଯାହାଙ୍କ ସମୟରେ ସରିବ, ସେ ନିଶ୍ଚିତ ଶ୍ରେୟ ନେବ, ପାଇବ। ଆମ ଶ୍ରେୟ ପାଇଁ ଦରକାର ନାହିଁ, ଜନସାଧାରଣ କାମ ହେଇଯାଉ।
ଜୟ ଜଗନ୍ନାଥ। ମୁଁ ସୁବାସିନୀ ବିଶ୍ୱାଳ, ଛଣଘର ପଞ୍ଚାୟତ ସରପଞ୍ଚ। ମୁଁ ମାନ୍ୟବର ବିଧାୟକକୁ ଧନ୍ୟବାଦ ଜଣାଉଛି ଏବଂ ସେ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପାଣ୍ଠିରୁ ଯେଉଁ ଯଜ୍ଞ ମଣ୍ଡପଟି ହେଇଛି, ସିଏ ବି ଆହୁରି ସାହାଯ୍ୟ କରିବେ ଓ ପଞ୍ଚାୟତ ତରଫରୁ ମଧ୍ୟ ଯାହା ସାହାଯ୍ୟ ସହଯୋଗ ହେବା କଥା, ସେଥିପାଇଁ ମୁଁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।